ମଲା ଯା ଲୋ, କ'ଣ ଇଏ ବେଲେଣା ପେଡ଼ି ଦେଖିକି? ସତରେ ନାରାୟଣ, ଏତେ ବଡ଼ ଯାତ୍ରାରୁ ତୋର ଶେଷକୁ ଏଇଟା କିଣିବାର ବାକି ଥିଲା? ନାଇଁ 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 ବନ୍ଧୁ, ବେଲେଣା ପେଡ଼ିରେ ଆମ ନଜର ନୁହଁ, ବରଂ ୟାକୁ ବିକୁଥିବା କୁନି ଝିଅଟିର ନିରୀହପଣ ଆଉ ତା ଉଦ୍ଦେଶ୍ୟ ଦେଖିକି ଆମେ ଅଟକି ଗଲୁ। କ'ଣ କହିଲେ? କ'ଣ ତା ଉଦ୍ଦେଶ୍ୟ ପଚାରୁନାହାନ୍ତି?
मधु।
କ'ଣ ବିକୁଛୁ?
बेला पीठा।
କେତେ ଟଙ୍କା?
200 रुपये।
200? ହେଲେ ତମେ ତ ଛୋଟ ପିଲା, ଇଏ ବିକା ବିକି କ'ଣ ପାରିବ? ତମେ କାହିଁକି ବିକୁଛ?
मैं मेरी मम्मी के लिए सहायता के लिए इधर बैठी हूँ।
କ'ଣ, ମାକୁ ସାହାଯ୍ୟ କରିବା ପାଇଁ? ହଁ ଦର୍ଶକ ବନ୍ଧୁ, ଏଇ ହେଉଛି ତାର ଉଦ୍ଦେଶ୍ୟ, ଅଭାବୀ ଜୀବନର ସଂଗ୍ରାମରେ ମାକୁ କିଛି ସାହାଯ୍ୟ କରିବା। ଆଜ୍ଞା, ନା ତାର ମଧୁ। ମା ତାକୁ କିଛି ବେଲେଣା ପେଡ଼ି ଦେଇକି ଜଗେଇ ଦେଇକି ଯାଇଛି ଆଉ କହିଛି, ଏଇଠି ବସିକି ବେଲେଣା ପେଡ଼ି ବିକିବୁ, ମୁଁ ନ ଆସିବା ଯାଏଁ ଏ ଜାଗା ଛାଡ଼ିବୁନି। ଆଉ ଝିଅଟି ମା ଦେଇଥିବା ସେଇ ଦାୟିତ୍ୱକୁ ଏଠି ବେଶ ଭଲ କି ତୁଲଉଛି, ବେଲେଣା ପେଡ଼ି ବିକୁଛି, ପଇସା ରଖୁଛି। ବନ୍ଧୁ, ତାରି ବୟସରେ କେତେ ଛୁଆ ଏଠି ବାପା ମାଆଙ୍କ ସାଙ୍ଗରେ ମେଳା ବୁଲି ଆଇଛନ୍ତି, ବେଲୁନ, ପେଁକାଳି, ଆଇସ୍କ୍ରିମ୍ କିଣୁଛନ୍ତି, ଖାଉଛନ୍ତି। ତା ମନ ବି ହଉଥିବ ନା, କିନ୍ତୁ ତଥାପି ସିଏ ଏଠି ଉଠିକି ଯାଉନି। କେମିତି ଯିବ ଆଜ୍ଞା? ତା ମାଆର ବିଶ୍ୱାସକୁ କେମିତି ଭାଙ୍ଗିଦେବ ସିଏ? କାହିଁକି ନା ଯେଉଁ ମା ତା ପାଇଁ, ତା ପରିବାର ପାଇଁ ଖଟୁଛି, ପରିବାର ମୁହଁରେ ଦାନା ଦେବାକୁ ଚେଷ୍ଟା କରୁଛି, ସେ ମାଆକୁ କ'ଣ ସିଏ କିଛି ସମୟ ସାହାଯ୍ୟ କରିପାରିବନି? ହଁ ବନ୍ଧୁ, ମମିକୁ କାହିଁକି ସହାୟତା କରୁଛି ପଚାରିଲେ କୁନି ଝିଅଟି ଉତ୍ତର କ'ଣ ଦିଏ ଜାଣନ୍ତି?
मेरी मम्मी मेरे लिए खाना बनाती है, कपड़े लेती है, इसलिए।
ବନ୍ଧୁ, କୁନି ଝିଅଟି ବୁଝିଛି, ମାମା ତାକୁ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ତେଣୁ ସିଏ ବି ମାମା ପାଇଁ କିଛି କରିବ।
मेरी मम्मी मेरे लिए खाना बनाती है, कपड़े लेती है, इसलिए।
ଆଚ୍ଛା, ମମିକୁ ସବୁବେଳେ ଏମିତି ଭଲ ପାଇବ ନା ବଡ଼ ହେଲେ ଭୁଲିଯିବ?
मम्मी को कभी नहीं भूलती।
କ'ଣ ଭାବୁଛନ୍ତି ବନ୍ଧୁ? ଏଇଆ ନା କୁନି ଝିଅଟି ଆଜି ଯାହା ବୁଝିଛି, ବଡ଼ମାନେ କ'ଣ ମାର ବଳିଦାନ ଆଉ ମାର ସଂଘର୍ଷ ମୂଲ୍ୟ ଏମିତି ବୁଝିପାରୁଛନ୍ତି? ଆଜ୍ଞା, ଆମ ପାଖରେ ଏମିତି ଅନେକ ଘଟଣା ଅଛି ଯେ ଖଟି ଖଟି ମା ଘରକୁ ଦୁଇ ପଇସା ଆଣୁଛି ଆଉ କୁଳାଙ୍ଗାର ପୁଅ ମଦ ପିଇକି, ନିଶା ଖାଇକି ତାକୁ ନଷ୍ଟ କରିଦେଉଛି। କିନ୍ତୁ ସତ କହିଲେ ଆଜ୍ଞା, ସେମିତି ମଣିଷ ଆଉ ଇଏ କୁନି ଝିଅଟି ଭିତରେ କେତେ ଫରକ ବନ୍ଧୁ। ହୁଏତ ସେଇ ଫରକ ପାଇଁ ଆଜି ତାର ଛୋଟ ଦୋକାନରେ ବି ଗ୍ରାହକ ଭିଡ଼। ଶୁଣୁନାହାନ୍ତି କ'ଣ କହୁଛନ୍ତି ଏମାନେ।
ଛୋଟ ପିଲା ବହୁତ ଭଲ କାମ କରୁଛି। ବଡ଼ ଲୋକ କ'ଣ ସେ କଥା କରିପାରୁଛନ୍ତି?
ତାକୁ ଦେଖିଲା ପରେ ମୋର ବହୁତ ଇଚ୍ଛା ହେଲା, ମୋ ମା ପାଇଁ ଗୋଟେ କ'ଣ ନେବି। ମୋତେ ବହୁତ ଖୁସି ଲାଗିଲା, ତାରଠୁ ହିଁ ନେବି।
ଶୁଣିଲେ ତ ବନ୍ଧୁ? ଯାହା ହଉ ଆଜ୍ଞା, ବାଲିଯାତ୍ରା ତ ସରିଲା, କିନ୍ତୁ ଏମିତି କିଛି ଦୃଶ୍ୟ ନିଶ୍ଚୟ ମନେ ରହିବ ଆମର। ହଉ, ଆଜି ପାଇଁ ଏତିକି।